ଆପଣଙ୍କର କ'ଣ ମନ୍ତବ୍ୟ ରହିବ କି ଏଇ ବୃଦ୍ଧାଶ୍ରମ ବିଷୟରେ? ବିଭିନ୍ନ ପ୍ରକାରର ଏଇଠି ସମସ୍ତଙ୍କର ଜୀବନର ଶେଷ ପର୍ଯ୍ୟାୟର ଅଲଗା ଅଲଗା କାହାଣୀ ନେଇକି ଏଇ ଗୋଟେ ଛାତ ତଳେ ସମସ୍ତେ ଆସିଛନ୍ତି। ତ ସମସ୍ତଙ୍କୁ ଆପଣମାନେ ଡିଲ୍ କରୁଛନ୍ତି, ସମସ୍ତଙ୍କର ମନ ଅବସ୍ଥାଟା ବି ଭିନ୍ନ ଭିନ୍ନ ରହୁଛି। ତ ଆପଣଙ୍କର ଏକ୍ସପିରିଏନ୍ସ ଆଉ ଆପଣ ଏତେ ଅଳ୍ପ ବୟସରେ ଏତେ ବଡ଼ କାମ ଯେଉଁ କରୁଛନ୍ତି, ସମାଜ ସେବା କରୁଛନ୍ତି, ସମସ୍ତଙ୍କ ଚିନ୍ତାଧାରାକୁ ଆପଣେଇ ସମସ୍ତଙ୍କୁ ନିଜର କରି ଯେଉଁ ଚଳାଉଛନ୍ତି, ତା ବିଷୟରେ ଟିକେ ଆମେ ବି ଜାଣିବାକୁ ଚାହିଁବୁ।
ଆକ୍ଚୁଆଲି ଏଠି ଆମର ତ 25 ଜଣ ଅନ୍ତେବାସୀ ଅଛନ୍ତି। ଏଠି ବହୁତ ପ୍ରକାର ସମସ୍ୟା, ଯେମିତି ଆମର ଏଠି ମଉସା ମାଉସୀ ମାନେ ଅଛନ୍ତି, ସେ ଛୋଟ ଛୁଆ ଭଳି, ତାଙ୍କର ବହୁତ ଅଳି ବି ଥାଏ। ଆମେ ଏଇଟା ଖାଇବୁ, ସେଇଟା ଖାଇବୁ, ଆମକୁ ଏଇଟା ଦିଅ, ସେଇଟା ଦିଅ, ସାଙ୍ଗେ ସାଙ୍ଗେ ଅଳି ବି କରନ୍ତି। ବହୁତ ଖୁସି ଲାଗେ। ଯେମିତି ଘରେ ମୁଁ ଏଠି ମୋର ବାପା ମା ଭଳି ସେମାନଙ୍କୁ ସେବା କରୁଛି ଆଉ ଚେଷ୍ଟା ମଧ୍ୟ କରିବି ସେମାନଙ୍କର ସବୁ ମାନେ ଇଚ୍ଛା ଫୁଲଫିଲ୍ କରିବା ପାଇଁ। ଆଉ ଏଠି ଆମେ ସମସ୍ତେ ଖୁସିରେ ଅଛୁ, ବହୁତ ଭଲରେ ଅଛୁ। ଆଉ ଏଠି ତ ପୁଅ ଝିଅମାନେ ପଚାରୁନାହାନ୍ତି ଆଜିକା ଦୁନିଆରେ। ମାନେ ଏଠି ବି ନଜିର ଅଛି କି ନିଜର ପୁଅ ମଧ୍ୟ ଏଠି ଆଣିକି ଛାଡ଼ି ଦେଉଛି ନିଜେ ମାନେ।
ମାନେ ଆପଣ କହିବାକୁ ଚାହୁଁଛନ୍ତି, ଆମେ ବହୁତ ଜଣଙ୍କର ମୁହଁରୁ ଆମେ ଶୁଣିଲେ ଲୁହ ଭରା କାହାଣୀ, ପରିବାର ଥାଇ ମଧ୍ୟ ପରିବାର ନାହିଁ, ପୁଅ ଯାହାକୁ ଜନ୍ମ କରିକି ବଡ଼ କରିଛନ୍ତି, ଛୁଆ ପିଲା ସନ୍ତାନ ଥାଇ ମଧ୍ୟ ବି ସେମାନେ ଶେଷ ପର୍ଯ୍ୟାୟରେ ଯେଉଁଠି ସେବା କରିବା କଥା, ସେଇ ସମୟରେ ବାପା ମାଙ୍କୁ ଆଣି ଆଶ୍ରମ ଭରସାରେ ଆଣିକି ଛାଡ଼ି ଦେଉଛନ୍ତି। କିନ୍ତୁ ସେ ବିଷୟକୁ ଆମେ ଆଲୋଚନା କରିବାନି। ଆମେ କହିବା ଏଇଟା ଆମେମାନେ ସେବା କରିବାର ଆମମାନଙ୍କର ଗୋଟେ ଭଗବାନ ଆଶୀର୍ବାଦ ଦେଇଛନ୍ତି ବୋଲି ଆମେ ମଧ୍ୟ କରିପାରୁଛୁ। ଭାଇ, ଆପଣ କ'ଣ କହିବାକୁ ଚାହିଁବେ?
ଅନ୍ତେବାସୀ ଆମର 25 ଜଣ ଅଛନ୍ତି। ତାପରେ ମାନେ ନିଜର ମାନେ ମା ବାପାକୁ ସେ ମାନେ ଲାଷ୍ଟ ଶେଷ ଅବସ୍ଥାରେ ଛାଡ଼ି ଦେଇନା ଯାଉଛନ୍ତି। ହେଲେ ବହୁତ ଦୁଃଖ ଲାଗେ। ମାନେ ସେ ବହୁତ ମାନେ ଯେଉଁ ବାପା ମା ଜନ୍ମ କରିଛନ୍ତି ଏମିତି ମାନେ ବହୁତ ଦୁଃଖ ଲାଗେ। ଏଠିକି ଦେଖିଲେ ମାନେ ସେ ମେଡ଼ିସିନ ତାଙ୍କର ଯେକୌଣସି ମାନେ ଆଜି
ଯୋଉ ସେବାଟା ପରିବାରର କରିବାର କଥା ଥିଲା,
କରିବା ଏଇଠି ମ୍ୟାଡ଼ାମ ଆମେ ପାଉଛୁ। ତାଙ୍କର ମାନେ ସେବା ହିଁ ମାନବ ସେବା ହିଁ ମାଧବ ସେବା ମାନେ ଭାବୁଛୁ।
ମାନବ ସେବା ହିଁ ମାଧବ ସେବା।
ତାପରେ ଆମେ ମେଡ଼ିକାଲରେ ତାଙ୍କର ଦେହ ପା ଖରାପ ହେଲେ ମୁଁ ସୋସିଆଲ ୱାର୍କର, ମୁଁ ତାକୁ ଯେବେ ମେଡ଼ିକାଲ ମାନେ ବ୍ଲଡ଼ ପ୍ରେସର ହେଲା ଚେକଅପ୍ କରେ ସାର୍ କରିକି, ମାନେ ମୁଁ ତାଙ୍କର କେୟାରଟେକର ହିସାବରେ ମେଡ଼ିକାଲ ତାଙ୍କର ବ୍ଲଡ଼ ପ୍ରେସର ସବୁ ଇଆଡ଼ୁ ସାର୍ ଆମର ବଡ଼ ସାର୍, ତାଙ୍କ ହିସାବ ମୁଁ କରେ। ମୁଁ ଭାବେ ଯେ ସେବା କରୁଛି, ଭଗବାନଙ୍କ ଦ୍ୱାରା ମୋତେ ସେବା ମିଳିଛି। ବହୁତ ଦୁଃଖ ଲାଗେ ବି ମାନେ ତାକୁ ଦେଖିବା ପାଇଁ। ବାପା ମା ଏତେ ସ୍ନେହରେ ଆମେ ଛୋଟ ଦିନେ ଆମେ କେମିତି ବାପା ମା କି କେତେ ଅଳିପନା ଦିଅନ୍ତି, ହେଲେ ମାନେ ବଡ଼ ହେଇଗଲା ପରେ ମାନେ ଭଗବାନଙ୍କୁ କ'ଣ ଜଣା, ସେ ଲାଷ୍ଟରେ ବାପା ମାକୁ ପିଟୁଛନ୍ତି, ମାନେ ବହୁତ ହଁ, ପିଟୁଛନ୍ତି।
ବାପା ମାଙ୍କୁ ପିଟୁଛନ୍ତି ମଧ୍ୟ।
ସେଇଥିପାଇଁ ମାନେ ବହୁତ ଛଡେଇ ନଉଛନ୍ତି, ମାନେ ଏତେ ମାନେ ଆଖିରୁ ମାନେ ଲୁହ ଛାଡ଼ି ଦଉଛି।
ପଇସା ଛଡେଇ ନଉଛନ୍ତି, ଧନ ସମ୍ପତ୍ତି ଛଡେଇ ନଉଛନ୍ତି, ଅବହେଳା, ଅବହେଳିତ କରିକି ଛାଡି
ମାନେ ସମାଜ ବହୁତ ମାନେ ଦୁଃଖ ଲାଗେ।
ସେଭଳି ଜୀବନ ଅପେକ୍ଷା ଏମିତି ରହିବାଟା ଭଲ।
ହଁ, ଏଇଠି ରହିଲେ ମାନେ ଶେଷ ଆମକୁ ଆସିକି ଏକା ଆମେ ବି ସମସ୍ତେ ଯିବା ମାନେ ହେଇପାଇଁ
ସେ ତାଙ୍କର ସମବୟସ୍କ ସମସ୍ତଙ୍କ ସାଙ୍ଗରେ ରହୁଛନ୍ତି ଖୁସିରେ।
ଏଠି କୌଣସି ଅସୁବିଧା ମ୍ୟାଡ଼ାମ ଖାଇବା ପିଇବା ରହିବା ମେଡିକାଲ
କୌଣସି ଅସୁବିଧା ନାହିଁ। ଖାଇଲେ ପିଇଲେ ସ୍ୱାସ୍ଥ୍ୟର ଯତ୍ନ ମିଳିଲା, ନିଜ ବୟସର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ମନ ପରିବର୍ତ୍ତନ କରିକି ରହୁଛନ୍ତି। ଆଉ ସମସ୍ତେ ପ୍ରାୟ ଖୁସି ଅଛନ୍ତି, ଆମେ ଦେଖିଲୁ।
ଆମେ ବି ଦେଖିଲୁ କି ସମସ୍ତେ ବହୁତ ଖୁସି ଅଛନ୍ତି, ସୁସ୍ଥ ଅଛନ୍ତି।
ବହୁତ ଭଲ କାମ କରୁଛନ୍ତି ଆପଣମାନେ।
ଡାକ୍ତର ଥାଇକି ବି ମଧ୍ୟ ସେମାନେ କହୁଛନ୍ତି ନା, ଆମର ରେଗୁଲାର ଚେକଅପ୍ ହଉଛି, ଆମେ ସମସ୍ତେ ବହୁତ ମନ ଆନନ୍ଦରେ ଏଇଠି ଚଳୁଛୁ।
ସାର୍ ମାନେ ଆସନ୍ତି, ଡକ୍ଟର ସାର୍ ମାନେ ଆସନ୍ତି।
ଆଜ୍ଞା। ଆନନ୍ଦ ଏକବାର ବୋଲ।
ହରି।